ଶ୍ରୀମନ୍ଦିର ଚର୍ଚ୍ଚାଘରୁ ଖସିଲା ପଥର। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚାଘରୁ ପଥର ଖସିଥିବା ଜଣାପଡ଼ିଛି। ଜେଟିପି ଚର୍ଚ୍ଚାଘର ବାହାର ପାର୍ଶ୍ୱରୁ ଗୋଟିଏ ଛୋଟ ପଥର ଖସିଛି। ଏନେଇ ଏଏସ୍ଆଇକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚାଘରୁ ପଥର ଖସିଥିବା ଖବର ଆସୁଛି। ତେବେ ଏକ ଛୋଟ ପଥର ଖସିଥିବା ଶ୍ରୀମନ୍ଦିର ପ୍ରଶାସନ ଏନେଇ ଏଏସ୍ଆଇକୁ ଅବଗତ କରିଛି। ଏହା ପୂର୍ବରୁ ମଧ୍ୟ ପ୍ଲାଷ୍ଟର ଖସିଥିଲା, ଯାହାକୁ ନେଇକି ଏଏସ୍ଆଇ କୁ ଅବଗତ କରାଯାଇଥିଲା। ମରାମତି ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିରରେ ଇଏ ବାରମ୍ବାର ପଥର ଖସିବା, ପ୍ଲାଷ୍ଟର ଖସିବା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଏବଂ ଭକ୍ତଙ୍କୁ ମଧ୍ୟ ବର୍ତ୍ତମାନ ଇଏ ଖବର ଶୁଣିବା ପରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଭାବ ବଢିବାକୁ ଲାଗିବ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମଧୁସୂଦନ, ପୂର୍ବରୁ ମଧ୍ୟ ପ୍ଲାଷ୍ଟର ଖସିଥିଲା, ଏ ବାବଦରେ ଏସ୍ଆଇକୁ ମଧ୍ୟ ଅବଗତ କରାଯାଇଥିଲା। ମରାମତି ସତ୍ତ୍ୱେ ବାରମ୍ବାର ଏଭଳି ଭାବରେ ପଥର ଖସିବା, ପ୍ଲାଷ୍ଟର ଖସିବା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଣ ସବିଶେଷ ସୂଚନା ଏ ବାବଦରେ?
ନିଶ୍ଚିତ ଆପଣ ଜାଣିଛନ୍ତି ସିଗ୍ଧା ଯେ କିଭଳି ଭାବେ ଶ୍ରୀମନ୍ଦିରର ରତ୍ନ ସିଂହାସନର ପଛ ଭାଗରୁ ଯୋଉ ଚୂନ ପଥର ଖସିଥିଲା ଏବଂ ତାହା ମରାମତି ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। କାରଣ ଶ୍ରୀମନ୍ଦିରର ରତ୍ନ ସିଂହାସନ ର ରଥଯାତ୍ରା ସମୟରେ ହିଁ ମରାମତି କାର୍ଯ୍ୟ କରାଯାଇଥାଏ। ତେଣୁ ଏପର୍ଯ୍ୟନ୍ତ ତାର ମରାମତି ହୋଇନଥିବା ବେଳେ ଏଭଳି ସ୍ଥଳରେ ଯୋଉ ଜଗମୋହନ ଏବଂ ନାଟ ମଣ୍ଡପର ଯୋଉ ଜଏଣ୍ଟ ସ୍ଥଳ ରହିଛି ମୁଦୁଲି ଦ୍ୱାର ଏବଂ ମୁଦୁଲି ଦ୍ୱାରର ଠିକ ଉପର ଭାଗରୁ, ମାନେ କହିବାକୁ ଗଲେ ଯୋଉ ବେହେରଣ ଦ୍ୱାର ପାଖରେ ରହିଛି ମାଜଣା ମଣ୍ଡପ ଏବଂ ମାଜଣା ମଣ୍ଡପ ପାଖରେ ରହିଛି ଜେଟିପି ମାନଙ୍କର ଚର୍ଚ୍ଚା ଏବଂ ସେ ଚର୍ଚ୍ଚାର ଉପର ଭାଗରୁ ମାନେ ଜଗମୋହନର କିଛି ଅଂଶରୁ ଗୋଟେ ପଥର ଗତକାଲି ସନ୍ଧ୍ୟା ସମୟରେ ଖସିଲା, ଯାହାକୁ ନେଇକରି ସେବାୟତ ମାନଙ୍କ ମଧ୍ୟରେ ମଧ୍ୟ ଘୋର ଅସନ୍ତୋଷ ଭାବନା ସୃଷ୍ଟି ହେଲା ଯେ ଯେତେବେଳେ କିଛି ଦିନ ତଳେ ଶ୍ରୀମନ୍ଦିରର ରତ୍ନ ସିଂହାସନ ପଛପଟରୁ ଚୂନ ପଥର ଖସିଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟା ସମୟରେ ଜଗମୋହନର ଠିକ ଉପର ଭାଗ, ମାନେ ନାଟମଣ୍ଡପ ଜଗମୋହନର ଯୋଉ ଉପର ଭାଗ ରହିଛି, ଜଏଣ୍ଟର ଉପର ଭାଗ, ତାର ପାର୍ଶ୍ୱରୁ ପଥର ଖସିଛି। ଯଦି ବା ଏତେ ବଡ ପଥରଟେ ଖସି ନାହିଁ, ଯାହାର ସୂଚନା ଏପର୍ଯ୍ୟନ୍ତ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ଏଏସ୍ଆଇ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କେତେ କିଲୋଗ୍ରାମର ପଥର ଖସିଲା, କିନ୍ତୁ ସେ ପଥର ଖଣ୍ଡଟେ ଖସିଛି, ପାଖାପାଖି 2ରୁ 3 କିଲୋ ଓଜନର ହୋଇପାରେ ସେ ପଥର। ସେ ପଥରଟି ଯୋଉ ମାଜଣା ମଣ୍ଡପ ଏବଂ ଯୋଉ ଜେଟିପି ମାନଙ୍କର ଚର୍ଚ୍ଚା, ସେ ଚର୍ଚ୍ଚାର ଉପର ଭାଗରୁ ଖସିଛି। ଏବଂ ଯାହା ଆମେ କଥାବାର୍ତ୍ତା ହଉଥିଲୁ କିଛି ସମୟ ତଳେ ଏଏସ୍ଆଇ ର ଅଧିକାରୀ ମାନଙ୍କ ସହିତ ଯେ ମାଙ୍କଡ ଯେଉଁ ସେ ଜାଗାରେ ଯେହେତୁ ପ୍ରବଳ ଉତ୍ପାତ ହଉଛନ୍ତି, ମାଙ୍କଡ ଡିଆଁ ଡିଇଁ ହେଇକିରି ପଥର ଖସିଥାଏ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ମାଙ୍କଡ ଡିଆଁ ଡିଇଁରେ ପଥରଟେ ଖସିଯିବ ତାହେଲେ ପଥର ନିଶ୍ଚିତ ଦୁର୍ବଳ ରହିଥିଲା ବୋଲି ତ ପଥର ଖସିଲା। ତେଣୁ ଦୁର୍ବଳ ପଥର କାହିଁକି ରହିଥିଲା? ଯେହେତୁ ଏଏସ୍ଆଇ ବର୍ଷ ତମାମ ମରାମତି କାର୍ଯ୍ୟ କରୁଛି, ଯେଉଁଠି ଯେଉଁଠି କିଛି ନା କିଛି ଦୁର୍ବଳ ରହୁଛି, ଯେହେତୁ ବେହେରଣ ଦ୍ୱାର ଆଗ ସାମ୍ନାରେ ଅନେକ ଦିନ ଧରିକିରି ଲୁହା ଯୋଉ ଭାରା ରହିକିରି ମରାମତି କାର୍ଯ୍ୟ କରାଯାଉଥିଲା, ତାହେଲେ କେଉଁଠି ନା କେଉଁଠି ବିଶେଷ ଦୃଷ୍ଟି ଏଏସ୍ଆଇ ତରଫରୁ ଦିଆଯାଉ ନାହିଁ, ଯାହା ଫଳରେ ଏଭଳି ଗତକାଲି ପଥର ଖସିଲା। ଯଦି ଆମେ କହିପାରିବା ଏଇଟା 2ରୁ 3 କେଜି ଓଜନର ପଥର, ତାକୁ ଗୁରୁତ୍ୱ ଦବା ନାହିଁ, ତାହେଲେ ବଡ ଖଣ୍ଡ ଯେତେବେଳେ ପଥର ଖସିବ, ତେଣୁ ଛୋଟ ଶ୍ରୀମନ୍ଦିର ହଉଛି ଆମର ଗୋଟେ ଭାବନାର କେନ୍ଦ୍ର, ଆମର ଆଧ୍ୟାତ୍ମିକ କେନ୍ଦ୍ର ଏବଂ ଆମର
ମଧୁସୂଦନ, ଯେତେବେଳେ ରତ୍ନଭଣ୍ଡାର ଭିତରୁ ଯେତେବେଳେ ଚୂନପଥର ପ୍ଲାଷ୍ଟର ଖସିଥିଲା, ସେତେବେଳେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଇଏ ସେଭଳି ସାମାନ୍ୟ ପ୍ଲାଷ୍ଟର ଖସିଛି, ଇଏ ପରବର୍ତ୍ତୀ ସମୟରେ ସେଭଳି କୌଣସି ବିପଦ ବା ସୁରକ୍ଷାକୁ ନେଇକି ସେଭଳି କୌଣସି ବିପଦ ଶ୍ରୀମନ୍ଦିର ଉପରକୁ ନାହିଁ। ଇଏ ସେତେବେଳେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ହୁଏତ ସମାନ ପ୍ରତିକ୍ରିୟା ପ୍ରକାଶ ପାଇପାରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ।
ନିଶ୍ଚିତ ପ୍ରକାରେ ସିଧା ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାହା ବିଲକୁଲ ସତ କଥା। କାରଣ ସେତେବେଳେ ମଧ୍ୟ ମନ୍ଦିର ପ୍ରଶାସନ ଏଏସ୍ଆଇ ସେତିକି ଗୁରୁତ୍ୱ ଦେଲେ ନାହିଁ, କେବଳ କହିଲେ ଯେ ଛୋଟିଆ ଖଣ୍ଡେ ପ୍ଲାଷ୍ଟର ଖସିଛି, ତାହା ରଥଯାତ୍ରା ସମୟରେ ମରାମତି କରାଯିବ। ଆଜି ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ସନ୍ଧ୍ୟା ସମୟରୁ ପଡ଼ିଥିଲେ ମଧ୍ୟ କୌଣସି ମତେ ସୂଚନା ଦିଆଯାଉ ନାହିଁ। ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ବେଶ ଚର୍ଚ୍ଚା ହେଇଥିଲା, କିନ୍ତୁ କେଉଁ ଜାଗାରୁ ପଥର ପଡ଼ିଥିଲା ତାହା ସ୍ପଷ୍ଟ ହୋଇପାରିନଥିଲା ଏବଂ କିଏ କହୁଥିଲା ମୁଦୁରୁ ଦିଆରୁ ଉପରୁ ଖସି ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସ୍ପଷ୍ଟ ହେଇଛି ଯେ ଯୋଉ ମୁଦୁଲି ଦ୍ୱାରର ଏଣ୍ଟ୍ରି ପଥ ରହିଛି ଏବଂ ମାଜଣା ମଣ୍ଡପ ଏବଂ ଜେଟିପି ଚର୍ଚ୍ଚା, ସେ ଉପରୁ ମାନେ ଜଗମୋହନ ପାର୍ଶ୍ୱରୁ ହିଁ ପଥରଟି ଖସିଛି ଏବଂ 2ରୁ 3 କେଜି ଓଜନର ପଥର ଖସିଛି।
ଓକେ, ଶ୍ରୀମନ୍ଦିର ପ୍ରଶାସନ ଏନେଇକି କଣ ସ୍ପଷ୍ଟୀକରଣ ରଖୁଛନ୍ତି, ଏସ୍ଆଇ କର୍ତ୍ତୃପକ୍ଷ ଏନେଇକି କଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି କେତେ ଦୂର ଗୁରୁତ୍ୱାରୋପ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।